ପାଟଣାଗଡ଼ କୁକୁରମୁଣ୍ଡା ସ୍ଥିତ ବିଦ୍ୟାଶ୍ରୀ ବିଦ୍ୟାପୀଠ ଆବାସିକ ସ୍କୁଲରୁ ଛାତ୍ରମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହେଉଛି। ଫଳରେ ଭୟରେ ଛାତ୍ରମାନେ ଭୟଭୀତ ଅବସ୍ଥାରେ ସ୍କୁଲର ପାଚେରୀ ଡେଇଁ ପଳାଉଥିବାର ଦେଖିବାକୁ ମିଳିଛି। ପରେ ବରପଦର ବ୍ରିଜ ନିକଟରୁ ସେମାନଙ୍କୁ ଉଦ୍ଧାର କରି ଘରକୁ ପଠାଇ ଦିଆଯାଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ବିଦ୍ୟାଳୟର ଛାତ୍ରମାନଙ୍କୁ ବରପଦର ବ୍ରିଜ ନିକଟରୁ ଉଦ୍ଧାର କରାଯାଇଛି। ଶିକ୍ଷକମାନେ ଛାତ୍ରମାନଙ୍କୁ ଅତ୍ୟାଚାର କରିଥିବା ଛାତ୍ରମାନେ ପ୍ରକାଶ କରିଥିବା ସହ ଏକ ଭିଡିଓରୁ ମଧ୍ୟ ସ୍ପଷ୍ଟ ହୋଇଛି। ଛାତ୍ରମାନେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ହୋଇଥିବା ବେଳେ ସ୍କୁଲ ଶିକ୍ଷକ ଏପରି କୋମଳମତି ଛାତ୍ରମାନଙ୍କୁ ମାଡ଼ ମାରୁଥିବା ନେଇ ଭୟରେ ରହିଛନ୍ତି ଅଭିଭାବକମାନେ। ଛାତ୍ରମାନେ ଭୁଲ କଲେ ଅଭିଭାବକମାନଙ୍କୁ ନ ଜଣାଇ ସ୍କୁଲ ଶିକ୍ଷକ ମାଡ଼ ମାରୁଛନ୍ତି, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଛାତ୍ରମାନେ ଯେମିତି କୌଣସି ଚାପଗ୍ରସ୍ତ ନ ହେବେ, ସେ ନେଇ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। କିନ୍ତୁ ପାଟଣାଗଡ଼ କୁକୁରମୁଣ୍ଡା ଆବାସିକ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖାଯାଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଶିକ୍ଷା ବିଭାଗର ଅନୁମତି ନେଇ ଉକ୍ତ ଆବାସିକ ବିଦ୍ୟାଳୟ ଖୋଲାଯାଇଛି। ତେବେ ବିଭାଗୀୟ ଅଧିକାରୀ ସ୍କୁଲକୁ ପରିଦର୍ଶନରେ ଯାଉନଥିବା ଜଣାପଡ଼ିଛି। Bureau report, Jyotiprabha news.